ହେଉଛି ଆମେ ଶୁଣୁଛୁ ମାଷ୍ଟରକ୍ୟାଣ୍ଟିନରେ ଯେଉଁ କ୍ୟାଣ୍ଟିନ୍ ରହିଛି, ଯେହେତୁ ଇଏ ଇଂରେଜ ସମୟରେ ଯେଉଁ ନାଁ ସବୁ ରହିଯାଇଛି, କିଛି ସ୍ଥାନର ନାଁ ପରିବର୍ତ୍ତନ ନେଇକି ଏମିତି ଭାଷା ସାହିତ୍ୟ ବିଭାଗ ତରଫରୁ କୁହାଯାଇଛି।
ସେଟା ଚାଲିଛି, ତା ଉପରେ ସମୀକ୍ଷା ଚାଲିଛି।
କ'ଣ ତାପରେ ଆକ୍ଚୁଆଲି ହବା ମାଷ୍ଟରକ୍ୟାଣ୍ଟିନ ନାଁ ପରିବର୍ତ୍ତନ ହବ?
ନାଇଁ, ତା ଉପରେ ସମୀକ୍ଷା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସାର୍, କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯୋଉ ୟୁନିଟ୍ 2ର ଯୋଉ ଘର ଗୁଡ଼ିକ ଖାଲି ଥିଲା, ଏବେ ସରକାର ତାକୁ ସିଲ୍ କଲେ, କଣ ସାର୍ ପଦକ୍ଷେପ ନିଆଯିବ? କଣ ତାର ଷ୍ଟ୍ରକ୍ଚର ସାର୍ ହବ?
ଦେଖନ୍ତୁ, ନୂଆ ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି।
ସାର୍,
ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି, ଅନେକ ନାଁ ରହିଛି ଯୋଉଥିରେ କି ଓଡ଼ିଆ ଇଂରେଜ ମାନଙ୍କର ନାଁ ରହିଛି। ଏମିତି ଗୋଟେ ସଂସ୍କୃତି ବିଭାଗ ପକ୍ଷରୁ ଲେଟର କରାଯାଇଛି।
ତାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ମଧ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ବିଚାର କରିକି ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାର ହେଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ମଧ୍ୟ ତାପରେ ତର୍ଜମା ହେଉଛି।
ସାର୍, ହଁ,
ମାଷ୍ଟର କ୍ୟାଣ୍ଟିନର ନାଁ ପରିବର୍ତ୍ତନ ପାଇଁ ଓଡ଼ିଆ ସଂସ୍କୃତି ବିଭାଗ ପକ୍ଷରୁ ଗୋଟେ ଲେଟର କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ। ଏହାକୁ କେମିତି
ଚିଠି ଯାଇଛି। ହଁ।
ଦେଖନ୍ତୁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ନିଷ୍ପତ୍ତି ନେବେ।
ସାର୍, ଚେଞ୍ଜ ହବା ଦରକାର, ମାନେ ମହାପୁରୁଷଙ୍କ ନାଁରେ ହବ ଗୋଟେ ବଡ।
ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, ସମୟ ଆସିଲେ ଜାଣିବେ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ବିଭିନ୍ନ ସହରରେ ବର୍ତ୍ତମାନ ଯେଉଁ ଆସୁଛି ବର୍ଷା ଦିନ, ତାକୁ ଆଖି ଆଗରେ ରଖି କେମିତି ବ୍ୟବସ୍ଥା କରାଯାଉଛି?
ସାର୍, କିଛି ନୂଆ ଦିଗଦର୍ଶନ ଦବ କି ସାର୍ ମାଷ୍ଟରକ୍ୟାଣ୍ଟିନ ନାଁଟା?
କାରଣ ବର୍ଷା ଜଳ ନିଷ୍କାସନ ପାଇଁ ବିଭିନ୍ନ ସହର
ବର୍ଷା ଜଳକୁ ଆଖି ଆଗରେ ରଖି ବାରମ୍ବାର ଆମେ ରିଭ୍ୟୁ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି, ସେ ୱାଟର ଲଗିଂ ପଏଣ୍ଟକୁ କେମିତି ସହଜରେ ପାଣି ନିଷ୍କାସିତ ହେଇପାରିବ, ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାହେଇଛି। ବିଭିନ୍ନ ପଏଣ୍ଟକୁ ଆଲୋକେଟ୍ କରାହେଇଛି, ସେ ପଏଣ୍ଟରେ କେମିତି ହେଇପାରିବ ତାର ବ୍ୟବସ୍ଥା ତାକୁ ମଧ୍ୟ କରାଯାଉଛି।
ସାର୍, ଯଦି ମାଷ୍ଟରକ୍ୟାଣ୍ଟିନକୁ ମହାପୁରୁଷଙ୍କ ନାମରେ ନାମିତ କରିବା ଲାଗି ବର୍ତ୍ତମାନ ନଉଛନ୍ତି ସାର୍, ଏଇଟା କେତେ ଭଲ ହବ? ଯଦି ଆମେ ପୁରା ଓଡ଼ିଶା ପାଇଁ କେତେ ଭଲ ପଦକ୍ଷେପ?
ସେଇଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ,
ଆଜ୍ଞା, ଆପଣ ସାର୍ ନଗର ଉନ୍ନୟନ ମନ୍ତ୍ରୀ। ଆଜ୍ଞା।
ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି।